ଖାଲି ପଡ଼ିଛି ବିଭିନ୍ନ ବିଭାଗର ଅଫିସ। ଠିକ୍ ସମୟରେ ଅଫିସରେ ପହଞ୍ଚୁନାହାନ୍ତି ଅଧିକାରୀ, ଯାହାଫଳରେ ସାଧାରଣ ଲୋକଙ୍କ କାମ ଠିକ୍ ସମୟରେ ହୋଇପାରୁନି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ। ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଭାଗର ଅଫିସ ଥିବା ବେଳେ ଅଫିସରେ ନିଯୁକ୍ତି ପାଇଥିବା କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ହେଡକ୍ୱାର୍ଟରରେ ନ ରହି ବହୁ ଦୂରରେ ରହୁଛନ୍ତି। ଫଳରେ ସଠିକ୍ ସମୟରେ ଅଧିକାରୀମାନେ ଅଫିସ ଆସୁନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଆମେ ଦେଖୁଛୁ ଯେ RD, R&B, irrigation, drainage ବିଭାଗରେ ଜେଇ ନା ଏଇ ନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେହି ରହୁନାହାନ୍ତି। କେବଳ ଅଫିସରେ ଜଣେ ଜଣେ ଟେମ୍ପୋରାରୀ କି ପାର୍ଟ ଟାଇମ୍ ପିଅନ ସେମାନେ ଜଗି ବସୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। 8 କିଲୋମିଟର ପରିସର ମଧ୍ୟରେ ରହିକି ହାଉସ୍ ରେଣ୍ଟ ନେବ, କିନ୍ତୁ ସେମାନେ ନିଜ ଘରେ ରହୁଛନ୍ତି, 50-60 କିଲୋମିଟର ଦୂର ରହୁଛନ୍ତି, କିନ୍ତୁ ସରକାରୀ ହାଉସ୍ ରେଣ୍ଟ ନେଇ ଚାଲିଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି, କାର୍ଯ୍ୟ କିଛି ହେଉନି। ଏ ଦିଗରେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଆମେ ଆପଣଙ୍କ ମାଧ୍ୟମରେ ଦୃଢ଼ ଦାବି କରୁଅଛୁ।
ଅଭିଯୋଗ ମୁତାବକ, ଚାନ୍ଦବାଲି ବ୍ଲକରେ ଥିବା ଜଳସମ୍ପଦ, ଡ୍ରେନେଜ, ପୂର୍ତ୍ତ ବିଭାଗ, ଆରଡି ବିଭାଗର କାର୍ଯ୍ୟରତ ଅଧିକାରୀମାନେ ଚାନ୍ଦବାଲିରେ ରହୁନଥିବାରୁ ବିଭାଗୀୟ କାମ ଆଗେଇ ପାରୁନାହିଁ। ଏମିତିକି ଅଭିଯୋଗ ନେଇ ଆସୁଥିବା ସାଧାରଣ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଭେଟ ନ ପାଇ ନିରାଶ ହୋଇ ଫେରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁସାରେ ହେଡକ୍ୱାର୍ଟରରୁ ମାତ୍ର 8 କିଲୋମିଟର ଭିତରେ ଅଧିକାରୀମାନେ ରହିବା କଥା। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକରେ। ତେବେ ଏ ଅଭିଯୋଗ ଉପରେ ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ସମସ୍ତ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଚିଠି କରାଯିବ।
ଆଲିଗେସନ ଦିଆହେଉଛି, ଚାନ୍ଦବାଲି ବ୍ଲକରେ ଡିପାର୍ଟମେଣ୍ଟ ସବୁ ବିଭାଗରେ, ଯେମିତି R&B, RD, ତା ସଙ୍ଗେ ସଙ୍ଗେ ଇରିଗେସନ, ଇଲେକ୍ଟ୍ରିକାଲ, ଏସବୁ ଯିଏ ଅଛନ୍ତି, ଜେଇ ଏବଂ SDO ର୍ୟାଙ୍କରେ ଯିଏ ସବୁ ଅଫିସର ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ସେମାନେ 8 କିଲୋମିଟର ଭିତରେ ରହିବେ ଏବଂ ତାଙ୍କୁ ହାଉସ୍ ରେଣ୍ଟ ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଠାରୁ ସେମାନେ ହାଉସ୍ ରେଣ୍ଟ ନେଉଛନ୍ତି, କିନ୍ତୁ କିଏ ଯାଇକି ପିରାଟ, କିଏ ତିହିଡ଼ି, କିଏ ଭଦ୍ରକ ରହୁଛନ୍ତି। ଏଠି ଅଫିସକି ଠିକ୍ ଟାଇମ୍ରେ ଆସୁନାହାନ୍ତି, ଯେ କି ଗୋଟେ ସାଧାରଣ ଲୋକ କୌଣସି କାମ କରିବାକୁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅଭିଯୋଗ କରୁଛୁ ଯେ ସବୁ ବିଭାଗକୁ ଚିଠି କରନ୍ତୁ, ସବୁ ହାୟର ଅଫିସର, SDO, ଜେଇ ଏମାନେ ଆସିକି ଚାନ୍ଦବାଲିରେ ରହନ୍ତୁ।
କିଛି ଆଲିଗେସନ୍ସ ଆସିଛି ଯେ କିଛି ଡିପାର୍ଟମେଣ୍ଟସର ଅଫିସର୍ସ ମାନେ ଯେଉଁମାନେ ଏଇଠି ଚାନ୍ଦବାଲିରେ ପୋଷ୍ଟିଂ ହେଇଛନ୍ତି, ସେମାନେ ଏଠି ରହୁନାହାନ୍ତି। ମୁଁ ତାର ଡିଟେଲ୍ସ ନୋଟ୍ କରିକି ନେଇଛି। ସେ ସଂକ୍ରାନ୍ତୀୟ ମୁଁ ଆଜି ତାଙ୍କର ସୁପରଭାଇଜିଂ ଅଫିସର, ଯେଉଁମାନେ ସୁପରିଟେଣ୍ଡିଂ ଇଞ୍ଜିନିୟର ରାଙ୍କରେ ଅଛନ୍ତି, ଜିଲ୍ଲା ସ୍ତରରେ କାମ କରୁଛନ୍ତି, ମୁଁ ତାଙ୍କୁ ଏଇଟା ଜଣେଇବି ଯେ ସେମାନେ ନିଶ୍ଚିତ ଭାବରେ କନସର୍ନ ବ୍ଲକ ହେଡକ୍ୱାର୍ଟରରେ ରହିବା ଦରକାର।
ଅଧିକାରୀମାନେ ଠିକ୍ ସମୟରେ ଅଫିସରେ ପହଞ୍ଚି ପାରୁନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଏହାର ସମାଧାନ ପାଇଁ ଜୋର ଧରିଛି ଦାବି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।